ଋଷିକୂଲ୍ୟା ନଦୀ ତଥା ବ୍ରହ୍ମପୁର ସହରର ପାନୀୟ ଜଳ ଯୋଗାଣକୁ ବିପଦ ସୃଷ୍ଟି କରିବାକୁ ଯାଉଥିବା ପିପଳପଂକା ଡ୍ୟାମ୍‌କୁ ବାତିଲ କରିବା ଦାବି ନେଇ ବ୍ରହ୍ମପୁରରେ ୨ଦିନିଆ ପଦଯାତ୍ରା ଶେଷ ହୋଇଛି। ଋଷିକୂଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ପଦଯାତ୍ରାରେ ଆବାହକ ସୁଧୀର ରାଉତ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ସୀମାଞ୍ଚଳ ନାହକ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଆଦିତ୍ୟ ରଥ, ସୁବାସ ରାଉତ, କେ ନନ୍ଦେଶୁ ସେନାପତି, କିଶୋର ଚନ୍ଦ୍ର ପାତ୍ର, ଅଶୋକ ଦଳେଇ, ବିଘ୍ନେଶ୍ୱର ସାହୁ, ବୃନ୍ଦାବନ ଖଟେଇ, କେ ସଞ୍ଜୀବ ରେଡ୍ଡି, କବିରାଜ ସାହୁ, ବିଜୟ ବେହେରା, କିଶୋର ସ୍ୱାଇଁ, ପ୍ରତାପ ପ୍ରଧାନ, ଲିଙ୍ଗା ଗମାଙ୍ଗଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖଲିକୋଟ କଲେଜଠାରୁ ଏହି ପଦଯାତ୍ରା ବାହାରି ହରିଡ଼ାଖଣ୍ଡିଠାରେ ଶେଷ ହୋଇଥିଲା।
ଯୋଉ ଋଷିକୂଲ୍ୟା ଆମର ପିପଳପଙ୍କା ଜଙ୍ଗଲ ଅଛି, ସେଇଠୁ ଆସୁଛି ପାଣି କେବଳ। ଏବଂ ସେଇଠି ଯଦି ଡ୍ୟାମ୍ ହେଇଯାଏ, ତାହେଲେ ଋଷିକୂଲ୍ୟା ନଦୀ ଶୁଖିଯିବ। ଏଇ କଥା 28 ବର୍ଷ ତଳେ 1996ରେ ତତ୍କାଳୀନ ଓଡ଼ିଶା ସରକାର ଟାଟାକୁ ପାଣି ଦେବା ପାଇଁ ଏଇ ଡ୍ୟାମ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ଚାରିଆଡ଼େ ଆମେ ପଚରାଗଲା,